ଯେତେ କହିଲେ ବି ସୁଧୁରୁନି ଏ ଠକମାନଙ୍କ ବଡ଼ ବାପା ଓ ଅର୍ଥଗିଳା ସ୍କୁଲର ହେଡମାଷ୍ଟର ଦେବେନ୍ଦ୍ରବଳ। ବିଭାଗୀୟ ଯନ୍ତ୍ରୀ ନୁହେଁ ତ ନିଜକୁ ସର୍ବୋଚ୍ଚ ଯନ୍ତ୍ରୀ ଭାବୁଛି ଏ ବୁଢ଼ା ଗାତୁଆ ମୂଷା ଦେବେନ୍ଦ୍ରବଳ। ପିସି ଖାଇ ପେଟ ଫୁଲିଲାଣି, ହେଲେ ଚାକିରିରୁ ଅବସର ନେବା ପର୍ଯ୍ୟନ୍ତ ପିସି ଗିଳି ବାବୁପଣ କରିଛି ଏ ପରମ ଚୁତିଆ ବିଭାଗୀୟ ଯନ୍ତ୍ରୀ ବଳବାବୁ। ପିଚୁ ଗିଳୁଥିଲା, ଏବେ ପଥର ଗିଳି ଜଳସମ୍ପଦ ବିଭାଗକୁ ଖୋଳ କରୁଛି ଏ 178 ନମ୍ବର ଟାଉଟର ଦେବେନ୍ଦ୍ରବଳ। ନାଁଟା ଯେମିତି, କାମଟା ବି ଠିକ୍ ସେମିତି। ବସପୁର ଲୁଣା ନଦୀବନ୍ଧ ସୁରକ୍ଷା କାମରେ ଲାଗିବାକୁ ଥିବା ବଡ଼ ପଥର ଟଙ୍କାକୁ ଖାଇ ଛୋଟ ପଥରରେ କାମ କରାଉଛି। ସତେ ଯେମିତି ନଦୀବନ୍ଧ କାର୍ଯ୍ୟ ପାଇଁ ଖର୍ଚ୍ଚ ହେଉଥିବା ଅର୍ଥ ୟାରି ଘରୁ ହିଁ ଆସୁଛି, ଯାହା ପାଇଁ ଅଳ୍ପ ଟଙ୍କାରେ କାମ କରାଇ ଆଉ ଅବଶିଷ୍ଟ ଟଙ୍କା ଘରକୁ ଫେରାଇ ନେବ। ଏ ପିସିଖିଆ ପରମଚୁତିଆର ବୁଦ୍ଧି କେବେ ଉଦୟ ହେବ ନା ଠିକାଦାରଙ୍କ ପଛ ମାରି ଦିନ ବିତିବ, ତାହା ଦେଖିବା ସମୟ ସାପେକ୍ଷ। ଏ ଶଳା ପଥରଖିଆ ପିଶାଚ ସାଜିଥିବା ଦେବେନ୍ଦ୍ରବଳ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନାହିଁ? ଏହାର ଚେର କ'ଣ ଏତେ ମୋଟା ଯେ କେହି ୟାର ବାଳ ବି ବଙ୍କା କରିପାରିବେ ନାହିଁ? ଯେଉଁଠି ଖରାଦିନେ କାର୍ଯ୍ୟ ଠିକ୍ ସେ ହେଉନାହିଁ, ସେଠି ବର୍ଷାରେ କାର୍ଯ୍ୟ କରାଉଛି ଏ ପରମ ଚୁତିଆ ଠକବଳ। ଏହି ପିସିଖିଆ ପିଶାଚ କାର୍ଯ୍ୟରୁ ଯେପର୍ଯ୍ୟନ୍ତ ବିଦା ନ ହେଇଛି, ଏଇଭଳି ତାର ସବୁ କୀର୍ତ୍ତି ଆଉ କାରନାମା ପଦାକୁ ଆସିବ।